ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ, ଆମର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲନ୍ ଏନୁ ସେ ଆରମ୍ଭ କର୍ମା ଫ୍ରେଣ୍ଡସ୍। ଦିନ ଯାକେ ଯେତ୍କି ପାରମି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଆଜି ହେଉଛି ପ୍ରଥମାଷ୍ଟମୀ। ସମସ୍ତଙ୍କର ଘରେ ନାଇଁ ଥାଏ, ଯାହାର ଘରେ ଯାଏସି ସେମାନେ କରସନ୍ ପ୍ରଥମାଷ୍ଟମୀ। ତ ପ୍ରଥମାଷ୍ଟମୀ ଉପଲକ୍ଷେ ଆପଣ ସମସ୍ତଙ୍କୁ ଗୁର୍ଦୁ ଗୁର୍ଦୁ ଶୁଭେଚ୍ଛା ଫ୍ରେଣ୍ଡସ୍। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଟିକେ ସପୋର୍ଟ କରୁନ୍, ବିନା ସ୍କିପ୍ କରିକି ଦେଖୁନ୍। ସବୁଦିନ ଲେଖେନ୍ ରିକ୍ୱେଷ୍ଟ କରୁଛେ ମୋର୍ ସାଙ୍ଗମାନଙ୍କୁ, ଆପଣମାନଙ୍କ ଥ୍ରୋରୁ ଢେର ସାରା ଭଲ ପାଇବାର ପାଇଯିମି, ଆହୁରି ସାଙ୍ଗମାନଙ୍କର ବଡ଼ମାନଙ୍କର ଆଶୀର୍ବାଦ ବି ପାଇଯିମି ବୋଲି ସବୁଦିନ ରିକ୍ୱେଷ୍ଟ କରସି, ଟିକେ ସେୟାର କରିଦେଉଥିବେ। ଚାଲନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ବାରିଆଡ଼କେ ପଲେଇ ଆସିଛେ, ସିଆଡ଼େ ବି ବନେ କାମ ଅଛି, ଯେହେତୁ ଆଜକା ପ୍ରଥମାଷ୍ଟମୀ। ଦେଖୁନ୍, ମୋର୍ ସୁନା ପାଣି ଗଛରେ କେତେ ସୁନ୍ଦର ଫୁଲମାନେ ଫୁଟି ବସିଲାନ, ସୁନ୍ଦର ଦିଶୁଛେ ନା? ବାକି କାଣା କହେମି, କାଲି କିଏ ଯେ କବାଟ ମେଲା କରିଦେଇଛନ୍ କି କାଣା, ଗାଈ ପୁରା ଏତ୍କି ଦୂର ତକ୍ ଆସିକରି ଦେଖୁନ୍ କାଣା ଅବସ୍ଥା କରିଛି। ଏଠି କଢ଼ ହେଇଥିଲା ନା, ପୁରା ଠୁଣ୍ଟି କରିଦେଇଛି। କାଁ କର୍ମା କହ? ମୋର୍ ସେ ସେଫ୍ଟି ଗଛ ଗୁଟେ ପାଆଁଲି ଥିଲା, ଏବେ ନୂଆ ଜଗା ହେଇଛେ, ସେଟା ଡାଳ ଭାଙ୍ଗି ଇଟା ଖାଇ, ସେ ମନ୍ଦାର ଗଛ ପିଙ୍କ କଲର୍ର ଯେନ୍ ହେଟା ପୁରା ଖାଇ। ରନ୍ଧାକେ ପଲେଇ ଆସିଲି। ଆଉ ଆଜି ନେଇକେଁ ନୂଆ ବିରି ନୂଆ ଚାଉଳ ପ୍ରଥମାଷ୍ଟମୀରେ ସବୁ ଆରମ୍ଭ ହେସି, ତେହେରୁ ଯାକି ମାଣ ବସି। ଯେନ୍ତାକି ଗଲାପାଲି ଗୁରୁବାର ମୁଇଁ ସାଦା ସାଦା କରିଥିଲି, ତ ଏଥର ନୂଆ ବିରି କାଲି ହେଟା ଯେନ୍ ହାଟ ଯାଇଥିଲୁ, ନୂଆ ବିରି ଆଣିଛେ, ନୂଆ ଚାଉଳ ଆଣିଛେ, ରାତିରେ ବୁତୁରେ ବୁତୁରା ଦେଇଥିଲି। ବୁତୁରେ ବୁତୁରା କରି ହେଟା ସବୁ ପିସେଇ ଦେଲିନ, ପୁରା ଫେଣ୍ଟି ଦେଲିନ ଭଲ୍ କରି। ଆଉ ଆଣିଥିଲି ହଳଦୀ ପତର। ତ ଏଇଟା ହେସି ଏଣ୍ଡୁରି ପିଠା ଯେନ୍ଟା କହେସନ୍ ଅଧେ ଲୋକ୍, ଅଧେ ଲୋକ୍ କାଣା ସମସ୍ତେ ଏଣ୍ଡୁରି ପିଠା ଏକା କହେସନ୍, ହଳଦୀ ପତ୍ର। ଆଉ ହଳଦୀ ପତ୍ର ଦେଖୁନ୍, ଏଇଟା ମୁଇଁ ଏନ୍ତା ପିସ୍ ପିସ୍ କରି କାଟିଛେଁ, ଯେହେତୁ ଇଟଲି ଛାଞ୍ଚରେ ଦେମି କହିକିରି। ନାହେଲେ ପୁରା ଲମ୍ବା ଥିବା ବେଲେ ବି କିନି ଟିକେ ମୋଟା ଆଣ କରବେ ବେଲେ ଏନ୍ତା ଦେଇଦେବେ ଆଉ ଖାପିଦେବେ ବେଲେ ଲମ୍ବା ଆକାରରେ ବି ଆପଣ କରିପାରିବେ। କିନ୍ତୁ ମୁଇଁ ଏଥିରେ ଦେମି ଇଟଲି ଛାଞ୍ଚରେ। ତ ଏଇଟା କାଟି କୁଟା କରି ରଖିଛେଁ, ଇଟଲି ଛାଞ୍ଚ ବସେଇ ଦେଲିନ ସବୁଦିନ ଲେଖେନ୍ ଯେନ୍ତା କରସନ୍। ଆଉ ଇଆଡ଼େ ଫେଣ୍ଟି ଦେଇଛେଁ ବିରି ଚାଉଳ। ଚାଲ ଏଣ୍ଡୁରି ପିଠା ବନାମା, ମା ମହାଲକ୍ଷ୍ମୀଙ୍କୁ ପୂଜା କର୍ମା। ଇ ପୂଜାରେ ନୂଆ ଅରୁଆ ଚାଉଳ କାଟିକିରି ଟିକେ ଝୁଟି ହେସି, ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏସି। ଆଉ ସେଥିରେ ନୂଆ ଧାନ ଖେରି, ନୂଆ ବସ୍ତ୍ର ଟିକେ ମା ମହାଲକ୍ଷ୍ମୀଙ୍କୁ ପିନ୍ଧାବେ, ଛୁଆମାନଙ୍କୁ ବି ବନ୍ଦାଲା ବେଲକେ ହେଇଟା ନୂଆଟା ଟିକେ ଯେନ୍ଟା ହେଲେ ପିନ୍ଧାବେ, ବନ୍ଦାଣ ହେସି। ତ ଏନ୍ତା ଜିନିଷ୍ ମାନେ ହେସି ଯେନ୍ଟାକି ସିମ୍ବଲ ଲାଗ୍ସି। ତ ଆମର୍ ଘରେ ଇନୁ କାଣା ହେସି, ମା ମଝି ପାଳି ଯେନ୍ ଶିମ୍ବ ଲଗାସନ୍ ନାଇଁ କହେସନ୍ କେ, ଇ ପ୍ରଥମାଷ୍ଟମୀରେ ଏକା ଶିମ୍ବ ଲଗା ହେସି। ମୋର୍ ମା ଘରେ ବି ଇଟା ଲଗାସନ୍। ବାକି ଇନୁ ମାମା ନାଇଁ ଲଗଉଛେ କହ ତ, ମୋର୍ ମାମା ଶାଶୁ ତ ସେ ମଝି ପାଳି ଏକା ଲଗାନ୍, ତ ଶିମ୍ବ ବି ନାଇଁ କରେ। ହେନ୍ତା କଦଳୀ କୁଦଲା ଯେନ୍ଟା ଫଳମୂଳ ସେ ଆମର୍ ଇଟଲି ନୂଆ ବିରି ନୂଆ ଚାଉଳ ଭୋଗ ଲଗାସୁଁ। ତ ମୁଇଁ ବି ହେନ୍ତା ଏକା କରସି, ଯାହାର ଘରେ ଯେନ୍ତା ଯାଏସି ହେନ୍ତା କରବାର୍ କଥା ହେ କି ନି କହ? ତ ପାଣି ବି ସଁ ସଁ କରି ବସେଇଲାନ। ଚାଲୁନ୍ ଇଟଲିକେ ବସେଇଦେମା ଆଉ ସିଆଡ଼େ ଫେର୍ ମହାପ୍ରଭୁ ଘରକେ ଯିମା। ଦେଖୁନ୍, ନଡ଼ିଆ ଦେଲେ ଆମର୍ ଘରେ କାଣା ହେସି ଜାନିଛନ୍? ହେଥିଲାଗି ଆମେ ନଡ଼ିଆ ନାଇଁ ଦଉଁ, ନେଲେ ନିକେ ପୁର ଦିଆଟା ବି କରସନ୍। ଦେଖମା, ମୁଇଁ ଭାବୁଛେଁ ଅଧେ ଟିକେ ନଡ଼ିଆ ଦେଇକିରି ବି କର୍ମା। ବାକି ଦେଖୁନ୍, ଏନ୍ତା କରି ମୁଇଁ କରିଦେଉଛେଁ। ଏଇଟା ଲମ୍ବା ଲମ୍ବା ଇଟଲି ଛାଞ୍ଚରେ ଯେନ୍ତା କହୁଥିଲି, ଆଉ ଏଇଟା ଏଥିରେ ଏକା ଦଉଛେଁ, ଯେନ୍ତା କପଡ଼ା ନାଇଁ ଦେସି କେ, ଏଥିରେ ଏକା ଦେମା। ତାର୍ ଉପରେ ଆଉ ଗୋଟେ ଗୋଟେ ପତ୍ର ଦେଇଦେମା। ଏକାଟେ ବାକି ସେଟା ପୁରା ଏନ୍ତା ଲମ୍ବା କରିକିରି ଏନ୍ତା ଦେଇକିନା, ଇନୁ ଦେଇକିନା ଏଇଟା ଏମିତିକରି ଖାପିଦେଲି ଲମ୍ବା ଲମ୍ବା କରି। ତ ମୁଇଁ ଏନ୍ତା ଏକା ଦେଇ ଦଉଛେଁ। ହଳଦୀର ବାସ୍ନା ଆସି ପୁରା। ଯିଏ ଯେନ୍ତା କରିକିରି କରିପାରିଲା କହ ତ। ଫେର୍ ଗୋଟେ ଚାପ ଦେଇଦେମା। ଗୋଟିଏ ହାତେ ଅସୁବିଧା ହେ ନା।
ଫେଣ୍ଟି ଦେଇଛେଁ, କାଏଁ କି ଅରୁଆ ଚାଉଳ ନା ତ ଭଲ୍ କି ନାଇଁ ଫେଣ୍ଟିବେ ବେଲେ ଟିକେ ଟାଣ୍ ହେଇଯାଏସି ଯେନ୍ତା କଲେ ହେଲେ। ଚାଲ, ତାର ଉପରେ ବି ପତ୍ର ମାନେ ଗୋଟେ ଗୋଟେ ଖାପିଦେମା। ଆଉ ଗୋଟେ ଟିକେ ପତ୍ର ରଖିଦେମା ବେଲେ ଯାକି କାଁ ହେଲେ କହ ତ ନଡ଼ିଆ ପୁର ଦେଲାଟା ଏଇଟା ପୂଜା ବିଧିକେ ଯେତ୍କି ଦରକାର ମତେ ହେନ୍ତା କର୍ମି ବୋଲି ମୁଇଁ ପତ୍ର ଏଟା ନାନୀ ଘରୁ ଧରି ଆନଲି, ନହେଲେ ତ ପୁରା ପେଣା ପେଣା ବିକ୍ରି ହଉଥିଲା। ଚାଲ, ଖାପିଦଉଁ। ଆରେ, ଗୋଟେ ନାଇଁ ଦେଲି, ଗଲୁ। ଦେଖ, ଏଟା ହଉଥାଉ। ମୋର୍ ହଳଦୀ ପତ୍ରର ପିଠା ମୋର୍ ରେଡ଼ି ହେଇଯାଇଛେ। ପତ୍ରମାନେ ଖାଲି କାଢ଼ି କାଢ଼ି କରି ପୂଜା କର୍ମା। ଏନ୍ତିକରି ହେଇଛେ, ପତ୍ରମାନେ କାଢ଼ିଦେମା ତ କାଢ଼ି ହେଇଯିବା। ଏନ୍ତିକରି ହେଇଛେ, ତ ରେଡ଼ି ହେଇଗଲାନ ଆମର୍ ଏଣ୍ଡୁରି ପିଠା। ଚାଲ, ମା ମହାଲକ୍ଷ୍ମୀ, ମହାପ୍ରଭୁ ମହାଲକ୍ଷ୍ମୀ ପୂଜା କରି ସାରିଲିନ, ବାକି ନେଇକେ ଭୋଗ ଖାଲି ମୁଇଁ ଲଗେଇଦେମି ଏଇଟା। ଫେର୍ ଅଛେ ତାଲି ତୁଳସୀ ଚଉରା ପୂଜା। ତୁଳସୀ ଚଉରାନୁ ଫେର୍ କେନ୍ତିକରି ପୂଜା କରସୁଁ, ଫେର୍ କେନ୍ତିକରି ବନ୍ଦା ହେସି, କାଣା ଦେଖିବେ ନିଶ୍ଚିତ ଭାବେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ସବୁ ଜିନିଷ୍। ତ ସୁଖ ବି ଦୁଃଖ ବି ସବୁ ଜିନିଷ୍ ସେୟାର କରସି ହେନି, ତ ହେଟା ବି କର୍ମି ଯେନ୍ଟା ବି ପୂଜା ବିଧି ହେବା।
ତ ଇଆଡ଼େ ଦେଖୁନ୍, ଏଇଟା ମୁଇଁ ମା ମହାଲକ୍ଷ୍ମୀଙ୍କୁ ଏନ୍ତିକିରି ବସେଇଛେ, ପୂଜା କରିଛେ।
ଏଇଟା ବସିଛେ ମୁଇଁ ମା ବୃନ୍ଦାବତୀଙ୍କର ପାଖେ ତୁଳସୀ ଚଉରା ମୂଳେ, ଆଉ ମୋର୍ ପୂଜା ବିଧି ଚାଲିଛି। ତ ତୁଳସୀ ଚଉରା ମୂଳେ କେନ୍ତିକରି ପୂଜା କରସୁଁ, ଚାଲୁନ୍ ଦେଖଉଛି। ଦେଖୁନ୍, ତୁଳସୀ ଚଉରା ମୂଳେ ବି ଏନ୍ତା ଝୁଣ୍ଟି ପଡ଼ବା, ନୂଆ ଅରୁଆ ଚାଉଳର ଝୁଣ୍ଟି। ଆଉ ଇନୁ ବି କଲସ୍ ଜାଗର ବସେଇଛେଁ। ଆଉ ଏଇଟା ଯେନ୍ ଦେଖୁଛନ୍, ଇଟା ଅଷ୍ଟଗଳା ବୋଲିକି ତ ମୋର୍ ମା କହୁଥିଲେ, ମୁଇଁ ଶୁନିଛେ ଏନ୍ତା କହ ତ। ତ ଇଟା ପରୁହାଁ ଗାଈର ଗୋବରକେ ଖର୍ସିକେ ଏନ୍ତିକିରି ମାନେ ଗୁଲା ଗୁଲା କରସନ୍ କହ ତ। ଆଉ ଏନୁ ଧାନ ଖେରି ବି ଦେସନ୍। ବାକି ଧାନ ଖେରି ମୋର୍ ଶାଶୁ ମା କେଭେ ନାଇଁ ଦଉଥି ବେଲେ ମୁଇଁ କେଭେ ନାଇଁ ଦିଏ। ଆଉ ଇନୁ ଅଏଲା ଡାଲର ଟିକେ ଟିକେ ଏନ୍ତିକି ଦେଇ ଦେଇଛେଁ। ମଣ୍ଡା ଫୁଲ ପୂଜା ହେସି, ତ ଇଟା ମଣ୍ଡା ଫୁଲ ପହେଲା ଆଜକା ଲାଗି ହେସି ନା, ତ ଇନୁ ସିନ୍ଦୁର ସୁନ୍ଦରା ଦେସୁଁ। ଆଉ ଏନ୍ତିକିରି ଅଷ୍ଟକଳାଙ୍କୁ ପୂଜା କରାହେସି। ଆଉ ଇନୁ ଦେଖୁନ୍, ନୂଆ ବିରି ନୂଆ ଚାଉଳର ଯେନ୍ କରିଥିଲା ଇଟଲି କଦଳୀ ଏନ୍ତିକି ପୂଜା କରିଛେ ଏଇଟା। ଆଉ ମାଆଙ୍କୁ ଇନୁ ସ୍ଥାପନା କରାହେଇଛେ। ନୂଆ ଝୁଣ୍ଟି, ନୂଆ ସବୁ ନୂଆ କପଡ଼ା ଟିକେ ଏନ୍ତିକି ଦିଆହେସି କହ ତ। ଆଉ ଏନ୍ତିକିରି ପୂଜା କରସୁଁ। ବାକି ଇନୁ ଟାଉନରେ କେନୁ ପାଇବେ ନୂଆ ଆମର ପରୁହାଁ ଗାଈରଟା? ଇଟା ତ ପରୁହାଁ ଛୁଆମାନଙ୍କୁ ହିଁ ପୂଜା କରସନ୍। ଯାହାର ଘରେ ଯେତେଟା ଥିଲେ ବି ଇଟା ପରୁହାଁ ପୂଜା ଏ ପ୍ରଥମାଷ୍ଟମୀ। ତ ପହେଲା ଆଉ 1 ନମ୍ବର, 2 ନମ୍ବର ଦୁଇ ଛୁଆକେ କରସନ୍, ନହେଲେ ଯାହାର ଘରେ ଏନ୍ତା ଗୋଟେ ଛୁଆକେ କରସନ୍। ତ ଦେଖୁନ୍, ଏଇଟା ପ୍ରଥମାଷ୍ଟମୀ ଆମର୍ ଘରେ ଏନ୍ତିକିରି ହେସି। ପୂଜା ଆଉ ତୁଳସୀ ଚଉରା ଅଷ୍ଟଗଳା ପୂଜା ତ ସରିଯାଇଛେ, ମା ବୃନ୍ଦାବତୀଙ୍କର ପୂଜା। ବାକି ନିକେ ଫେର୍ ଘାଏ ଝୁଣ୍ଟି କଟା ହେଇକିରି ସେଟା ଆମର୍ ଛୁଆମାନଙ୍କୁ ବନ୍ଦା ହେସି। ଛୁଆମାନଙ୍କୁ ବେଲେ ଯୁଡ଼େ ଛୁଆ ତ ଅଛନ୍ ତାଙ୍କର୍ ଜାଗାରେ, ଡ୍ୟୁଟି ଜାଗାରେ। ତ ଆମର୍ ପିହୁ ଆଉ ଅଭୁର କଥା କହୁଛେଁ, ପ୍ରତୀକକେ ବନ୍ଦାମି ଆଉ ସେମାନଙ୍କର ନାଁରେ ଝୁଣ୍ଟି ଗୁଟେ ଗୁଟେ ପକେଇ ଦେସି, ଛୁଆମାନଙ୍କର ନାଁ ଥି, ଆମର ଅଭି ଆଉ ପିହୁ ନାଁ ଥି। ତ ହେନ୍ତା କରି କରସି। ଆଉ ସିଆଡ଼େ ପୂଜା ବି ସରିଛେ, ଖାଲି ଛୁଆମାନଙ୍କର ବନ୍ଦାବାରଟା ଅଛେ। ବାକି ଇଆଡ଼େ ଚାଲୁନ୍, ପୁର ଦିଆ ଏଣ୍ଡୁରି ପିଠା ଟିକେ ବନାମା। ଫେର୍ ଚଟନି ବନାବାର ଅଛି। ଚଟନି ନାଇଁ ବନାଲି ମାନେ ଖାଇବେ। ପତ୍ର ଦେଇଦେଲିନ, ଗୁଟେଟା ଖାଲି ସାଦା କରିକିରି ଏନ୍ତି କରି କରିଛେଁ। ଆଜି ତ ସବୁ ଅରୁଆ କରିଦେମି ବୋଲଛେଁ। ଆଜି ଯାହା ଯାହା ଅଛେ, ଭାତ ନୁ ବି ବିନା ପିଆଜ ରସୁଣ କରିଦେମି ବେଲେ କାଲ୍‌କି ଆଉ ଲଟକା ଲଟକା ନାଇଁ ଲାଗେ। ଆରେ, ଗୁଟେ ହାତେ କରୁଛେଁ ଯେ ଲଟକି ଯାଇଛେ ଦେଖ ନ ମଲ୍ଲି। ଡୁଆ ଲଟକି ଯାଇଥିଲା। ଲମ୍ବା ଲମ୍ବା ପୁରା ନେଛିଲା ପତର ହେବା ବେଲେ କିନି ମସ୍ତ ହେସି। ସେଠି ଏନ୍ତା ଦେଇକିନା ବି ଅଚିନ୍ତା ହାତେ ଦେଇ ହେସି। ଆଉ ଏଇଟା ରଖିଥିଲି ନଡ଼ିଆ ପୁର, ତ ନଡ଼ିଆ ପୁର ଟିକେ ଟିକେ ଦେମା। କିଏ ନଡ଼ିଆ ଖାଇଲେ, କିଏ ନାଇଁ ଖାନ୍, ହେଥିର୍ଲାଗି ମତେ ସବୁ ନଡ଼ିଆ କରବାର୍ ଲାଗି ଭଲ୍ ଲାଗେନି।
ତାର ଉପରେ ହଳଦୀ ପତ୍ର ଟିକେ ଟିକେ ଦେଇଦେମା। କେନ୍ତା ହେଇଛି ମୋର୍ ଏଣ୍ଡୁରି ପିଠା କହିବେ। ପତ୍ର ବେଶ ଏତ୍କି ନ ଅଛି, ତ ଏଇଟାକେ ଆଡ଼ଜଷ୍ଟ କର୍ମା କହ ତ। ଅଧେ ତ ଯାହା ପୂଜା କରବାର୍ କଥା କଲିନ, ଆଉ ଗୁଡ଼ା ଦୂର ରଖିଛେଁ, ଯେନ୍ଟା କି ଆମର୍ ପୂଜା କର୍ମି ଛୁଆମାନଙ୍କର ବନ୍ଦାଲା ଠାନେ କଲସ୍ ପୂଜା। ତ ଦେଖୁନ୍, ଚାଲୁନ୍ ଢାପି ଢୁପା ଦେମା। ନଡ଼ିଆ ପୁର ନେଇକେ ମୁଇଁ ଥରେ ପୁରା ଏକଦମ କୁରକୁଟି କରି ଦେଖୁନ୍ ଝୁନ୍ ଝୁନ୍ ହେଇଯାଉଛି। ଏମିତିକି ରଖିବେ ବେଲେ ନେଇକେ ଆପଣ କେତେ ଦିନ ତକ୍ ବି ନଡ଼ିଆ ୟୁଜ୍ କରିପାରିବେ। ପୁରା ଏଇଟାକେ ଦେଖୁନ୍, ରାଶି ଟିକେ ବି ପକେଇ ଦେଇଥିଲି ମୁଇଁ, ଆଉ ଏଇଟା ପୁରା ଝୁନଝୁନା କରି ଏଇଟା ରଖିଥିଲି ଗୁଡ଼ ଚିନି ଦେଇକିନା। ଇ ନଡ଼ିଆ ଦେଲାଟା କି ଏଇଟା ମୁଇଁ ପୂଜା ନାଇଁ କରେ, ଏଇଟା ଆଗର ନଡ଼ିଆ ହେଥିର୍ ଲାଗି ପୂଜା ମୁଇଁ ଖାଇବାର୍ ଲାଗି ଜଷ୍ଟ ଏଇଟା କରିଛେଁ କହ ତ। ପୂଜାରଟା ତ କରି ସାରିଲିନ ପୁରା। ଖାଲି ଇଡଲି କଲେ କେନ୍ତି କରି ଖାଇବେ, ହେଥିର୍ଲାଗି ଏଇଟା ଡାଲି ଟିକେ, ବୁଟ ଡାଲି ଟିକେ ଭାଜିଛେଁ। ଆଉ ହଁ, ମୁଇଁ ଇନୁ ବି ବଡ଼୍ ବୋହୂ ଏ, ଆଉ ଆମର୍ ଘରେ ବି ବଡ଼୍ ଝିଅ ଏ, ତ ସବୁଥିରୁ ବଡ଼୍ ବି ଏ। ତ ମୁଇଁ ହେଥିର୍ଲାଗି ନିକେଁ ସେନୁ ବି ବନ୍ଦେଇ ହେବାର୍ ଅଧିକାର ପାଇଛେଁ ଆଉ ଇନୁ ବି ପାଇଛେଁ। ଇନୁ ପାଇଛେଁ ବେଲେ କେନ୍ତା କି ଯେତେବେଲେ ଯେନ୍ ବର୍ଷ ମୁଇଁ ପହେଲା ବିହା ହେଲି କିନି, ମୋର୍ ଶାଶୁ ମା ତ ଆମର୍ ବୁଇକେ ବେଲେ ମୋର୍ ନନ୍ଦକେ ଆଉ ହୁତାଇକୁ ବନ୍ଦଉଥିଲେ। ବେଲେ ନିକେଁ ମୁଇଁ ଯେତେବେଲେ ମତେ ଗୋଟେ କେନ୍ତା ଲାଗ୍ଲା ଗା, ସତେ କହୁଛେଁ, ବେଲେ ମୁଇଁ ବି ଥିଲି ବେଲେ ଆମର୍ ଘରେ ବନ୍ଦେଇ ହଉଥିଲି ହେନ୍ତା ଲାଗ୍ଲା। ତେହେରୁ ମା ନିକେଁ ଝୁଣ୍ଟି ଆଉ ଗୁଟେ ତରସର କାଟିଦେଲି। ହେଁ, ମୁଇଁ କିଛି ନାଇଁ କହି ମା'କେ, ଆଉ ଆଗୋ ତତେ ବି ବନ୍ଦେଇ ଦେମି କହିଲେ, ଆଉ ମତେ ସତେ ବନ୍ଦେଇ ଦେଇଥିଲେ। ଆଉ କହିଲେ କି ତୁଇ ବି ବଡ଼ ଗୋ, ତୁଇ ଆ ବନ୍ଦେଇ ଦେମି ବେଲେ ଆମକୁ ତିନି ଲୋକ ବନ୍ଦାଲି ଯେ ଆମର୍ ବୁଇ ବି କାଁ ବଲନ୍ ଗୋ, ମା ଗୋ ମତେ ବନ୍ଧଉଛୁ। ହେତେବେଲେ ଆକ୍ଚୁଆଲି କାଣା କି ସେ ଦୁହି ଲୋକର୍ ଲାଗି କପଡ଼ା କରାହେଇଥିଲା, ହୋତାଇଙ୍କର୍ ଲାଗି ଆଉ ବୁଇ ଲାଗି। ବୋଇଲେ ମା ଗୋ ଆଉ ମତେ ଯେନ୍ତା ଦଉଛୁ, ମତେ ବ୍ଲାଉଜ୍ ପିସ୍ଟେ ଦେଲେ ବି ମୋର୍ ଭାଉଜକେ ବ୍ଲାଉଜ୍ ପିସ୍ଟେ ଦେବୁ, ମତେ ଶାଢ଼ୀ ଦେଲେ ତାଙ୍କୁ ଶାଢ଼ୀ ଦେବୁ, ସମାନ କରିବୁ ଆଉ ବୋଲିକରି ଆମର୍ ବୁଇ ବି କହିଥିଲେ। ଭାବି ଦେଖୁନ୍ ମୋର୍ ନନ୍ଦ କେନ୍ତା କହେସନ୍ ବେଲେ ମୋର୍ ନନ୍ଦ କେନ୍ତା କାଣା ବୋଲେ ହଁ ଲୋ ତତେ ଦେଇଛେଁ ତାହାକେ ନାଇଁ ଦେମି କାଁ କହିଲେ। ଆଉ ମୋର୍ ଶାଶୁ ତରସର ଶାଢ଼ୀ ଗୁଟେ ନୂଆଟା ବାହାର କରି ଆନଲେ। ଆଉ ନେଇକେ ସେତ୍କି ଦିନୁ ମା ଥିଲା ତକ୍, ବେଲେ ମୋର୍ ଶାଶୁ ମା ଥିଲା ତକ୍ ଆମେ ତିନି ଜଣ ବନ୍ଦେଇ ହଉଥିଲୁ। ଖରାପ ବି ଲାଗ୍ସି, ଛୁଆମାନେ ମା ମାନେ ଗଲେ ଇ ବନ୍ଦାବାରଟା ସରିଯାଏସି। ତ ହେନ୍ତା ଗୁଟେ କବିତାଟେ ବି ଲେଖିଥିଲି, ମତେ ମନେ ଲାଗ୍ବା ସତ୍ କଥା। ଆଉ ଏଥର ମୋର୍ ବାପା ବି ଖରାପ ହେଇଯାଇଛନ୍ କିନି, ବେଲେ ଆମର୍ ଘରେ ବି ବନ୍ଦାନ ନାଇଁ ହଉଥିବା ପ୍ରଥମାଷ୍ଟମୀ, ନହେଲେ ଆମର୍ ଘରେ ବି ଅଛି। ତ ଖରାପ ଲାଗ୍ସି ଏନ୍ତା ଜିନିଷ୍ ମାନେ କି ନି କହ। ତ ଦିନେ ନା ଦିନେ ସେ ବନ୍ଦାଣ ବି ସରିଯାଏସି। ବନ୍ଦାମା ଛୁଆମାନଙ୍କୁ ଏଇଟା ଔଷଧାନନ୍ଦର ତିହାର ଏ। ଆମର୍ ଘରେ ବି ବନ୍ଦେଇ ଯାଇସି। ଜନ୍ମଦିନ ଆମର ସେନୁ ଅଛି, ବନ୍ଦାଣ ଅଛି, ଆମର ଇନୁ ନାଇନ, ଯେନ୍ତା ଯାହାର ଘରେ ଅଛି। କବିତା ଗୁଟେ ବି ମୁଇଁ ଲେଖିଥିଲି, ମୋର୍ ସର୍ ଅଛି। ଯେନ୍ ଥର ଆମର୍ ଶାଶୁ ମା ଖରାପ ହେଲେ, ତାର୍ ନେକ୍ସଟ ବର୍ଷ ପ୍ରଥମାଷ୍ଟମୀ ଯେତେବେଲେ ହେଲା, ମତେ ବହୁତ ଖରାପ ଲାଗଲା, ବହୁତ ବହୁତ ଖରାପ ଲାଗଲା। ବେଲେ ହୋତା ଆଜ୍ଞା ବି ମୁଇଁ ଯେତେବେଲେ ଛୁଆମାନଙ୍କୁ ବନ୍ଦାଲି, ମୁଇଁ ବନ୍ଦାମି ନା, ସେଟା କାଣା ଦୁଇ ଶାଶ୍ ବୋହୂ ବନ୍ଦଉ, ଛୁଆମାନଙ୍କୁ ବି ବନ୍ଦଉ ଆଉ ଆମେମାନେ ବି ବନ୍ଦେଇ ହଉଥିଲୁ, ହେତ୍କି ହେତ୍କି ଲୋକ୍ ବନ୍ଦେଇ ହଉଥିଲୁ। ଆଉ ତାର୍ ନେକ୍ସଟ ବର୍ଷ ଯେତେବେଲେ ଶାଶୁ ମା ନାଇଁ ଥିବେ, ମୁଇଁ ଏମାନଙ୍କୁ ବନ୍ଦାଲି ନା, ତ ମତେ ଛୁଆମାନଙ୍କୁ ତ ମତେ ବହୁତ ଖରାପ ଲାଗଲା। ବେଲେ ମା'ଙ୍କର ନାଁ ଥି ଗୁଟେ କବିତା ବି ଲେଖା ହେଇଥିଲା, କେନୁ ରଖିଛେ ସେଟା ସୁର୍ ଯଦି ପଡ଼ବା ବେଲେ ନିଶ୍ଚିତ ଭାବେ ଆପଣମାନଙ୍କୁ ସେ କବିତା ବି ଶୁନାମି। ଇଟଲି ଲାଗି ଚଟନି ବି ହେଇଗଲାନ ପୁରା ରେଡ଼ି। ଆଉ ଇଆଡ଼େ ଦେଖମା ଚାଲୁନ୍ କେନ୍ତା ହେଇଛି ଆମର୍ ପୁର ଦେଲା ପିଠା, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି। ଚାଲ କାଢ଼ିଦେମା ଏଇଟାକେ। କାଢ଼ିଦେଲେ ବି ଏନ୍ତା କରି କେତେ ସୁନ୍ଦର କରି କାଢ଼ି ହେଇଯାଏସି। କାଢ଼ିଦେମା, ଗୋଟେ ଫାଲଟା ଥାଉ, କାଢ଼ଲା ବେଲେ ସୁବିଧା ହେସି ହେନ। ଦେଖୁନ୍ କେନ୍ତା ହେଇଛେ ମୋର୍ ଇଟଲି।
ତ ଆମର ବନ୍ଦାଣ ସରିଗଲା। ବାବୁକେ ଏଇଟା ମଝିରେ ଇନୁ ବନ୍ଦେଇ ଦେଲି, ଆଉ ପିହୁର ଝୁଟି ଗୋଟେ, ଅବିର ଝୁଟି ଗୋଟେ ଏଟା କାଟିଦେସି। ଭୋଗ ଭୁଗା ବି ଲଗେଇଦେଲି, ବନ୍ଦେଇ ବନ୍ଦା ସରିଗଲା।
ଲଞ୍ଚରେ ପୁରା ସାଧା ସିଧା ଦେଖୁନ୍, ଆଉ ଲେସୁନ୍ ଲୁସୁନା ବି ୱିଥ୍ ଲେସୁନ୍ କିଛି ନାଇଁ କରି ମୁଇଁ ଏଇଟା ବସେଇଛେଁ। ଦେଖୁନ୍ ଡାଲି ତ ମୋର୍ ଡାଲି ହେଇଯାଇଛେ, ମୁଗ ଡାଲି ଯେନ୍ଟାକି ଭାଜିଲାଟା ଦେଖିଲେ ଜାଣିପାରୁଥିବେ। ଇଟା ବି ଖାଲି ଟମାଟର ଟିକେ ଆଉ ମିର୍ଚା ଟିକେ ସୋରଷୋ ଟିକେ ପଝି ଦେଇଛେଁ, ଆଉ ସନ୍ତୁଲି ସନ୍ତୁଲି ଇଟା କୋବିକେ ବସେଇଛେଁ। ତ ଚାଲୁନ୍ ଏଇଟା ଆଉ ଟିକେ ହଉ, ଏଟାକେ ବି ଢାପି ଦଉଁ। ଆଉ ଟିକେ ଖଡିଛେଁ ଶାଗ।
ପ୍ରଥମାଷ୍ଟମୀ ଦିନ ହେନ୍ତା ନୁହେଁସି ଯେ ଅରୁଆ ଖାଏସନ୍ କହିକିରି କହ ତ ବେଲେ ଉଷୁନା ଖାଏସନ୍। ଅରୁଆର ଯେନ୍ ପୂଜାପୂଜି ଯେତ୍କି ସକାଲୁ ଏତ୍କି ବେଲେ ତକ୍ ପୂଜାପୂଜି ସରିଲା, ତାରପରେ ଉଷୁନା ଖାଇଲେ ଚଲସି। ବାକି ଯେହେତୁ କାଲ୍ ଗୁରୁବାର ଅଛେ, ମୁଇଁ ସବୁଆଡ଼େ ଧୁଆ ପୁଛା ହେତ୍କି ରୋଷେଇ କରିଛେଁ, ଆଜ୍ ଅରୁଆ ଖାଇଦେସି ଯେ ରନ୍ଧା ଘରଟା ଯାହା ବି ମାନେ ସବୁ ଏନ୍ତି କରି ସଫା ସୁତର କରିଦେଲେ ପଟିଯିବା। ବାକି ସବୁ ପୁଛାପୁଛି କରିଦେଇଛେଁ। ମା ଲକ୍ଷ୍ମୀ ଏଟା ଉଠି ଉଠା ଦେଲି, ଆଉ ଯେନ୍ତା ଫେର୍ ଘାଏ ପୁଛାପୁଛି କରିଦେଲି ନ, ବାହାର ଧୁଇଥିଲି ଆଉ ନାଇଁ କରିନ। ତ ହେଥିର୍ଲାଗି ବୋଲି ଯେନ୍ମାନେ ଇମାନେ ଯଦି ଖାଇବେ ବେଲେ ବୁଆ କଞ୍ଚା ଉଲି ଉଲା ଖାଇବେ ବେଲେ ଖାଇବେ। ମୁଇଁ ତ ପିଆଜ ରସୁଣ ଭୁଲରେ ନି କରେ। କେତେ କରବ ଫେର୍ ଲଟକା ଲୁଟକି ବାଗି ଲାଗୁଥିସି, କେନ୍ତା ଗୋଟେ ଲାଗୁଥିସି କେନି କହ ତ। ସଫା ସୁତର ଏ ପୂଜା ବିଧି ଦିନ ମାନକେ ଏନ୍ତା ଲାଗ୍ସି ଏକା। ଦେଖୁନ୍, 5, ହଁ, 5 ବାଜିଛେ। ଆମର୍ ଘରକେ କିଏ ଆସିଛନ୍ତି? ଆମର୍ ଚନ୍ଦ୍ରମା ହିରୋଇନ୍। ଜିମି ବୁଲି ବେଲେ ବିଚରି ଠିକ୍ 4:30 ଟିକେ ଉପର ହେଲା କି ପଲେଇ ଆସିଥିଲେ ନ। ଆଉ ଏଇଟା କାଳେ ଆମେ ପାଇମୁ ମାୟା ମୁଇ ଗୁଡ଼ାଦୁ ବୋଲିକରି ଆଇଲୁ ଯେ ଆମର୍ ଗଛଟା କିନି ଘେ ଯଦି ସରିଲା ଫେର୍ ଚାପି ଆରମ୍ଭ ହେଇଯାଏସି। ତ ଫେର୍ କଷି ମାନେ ହେଇ ବସଲାନ। ଆଉ ମାୟା ମୁଇଁ ସିନା ନେଖେ, ଆମର୍ ଚନ୍ଦ୍ରମାର ଫେଭରାଇଟ୍। ଆମର୍ ଜୁଇ ଗଛ ଦେଖୁନ୍, ଉପରକେ ପୁରା ଗୁଟେ ଧାର ଲମେଇ ଦେଇଛେଁ ଯେ କଢ଼ ପୁରା କିଟନି କେତେ ମସ୍ତ ହେଇଛେ। ଏଟା ମାନେ ଏତେ କଢ଼ ହେଇଗଲାନ ଭରପୁର ଯେ ଯେତେବେଲେ ଫୁଟବା ଖାଲି କେନ୍ତା ଦିଶବା ଦେଖୁନ୍। ବହୁତ କଢ଼ ହେଲାନ ନା ଚନ୍ଦ୍ରମା? ଫୁଟଲେ ବକବକାନୁ ମାଖି ଆନମା ରେ।
ହଁ, ଗୁନ୍ଥି କରି।
ହଁ, ଗୁନ୍ଥି କରି ମାଖିଲେ ଭଲ ଲାଗ୍ସି। ମୋର୍ ଲେଖେନ୍ ଚନ୍ଦ୍ରମାର ଫୁଲ୍ ବି ଫେଭରାଇଟ୍। କେନ୍ତା ସୁନ୍ଦର ହେଇଛେ ଦେଖୁନ୍। ଆମେ ସାଧା ଏନ୍ତା ଛନ୍ଦି ଛନ୍ଦି କରି ବେଲେ ବାଲ୍ରେ ଏକା ଛନ୍ଦି ଛନ୍ଦି କରି ଲଗେଇଦେଲି, ମସ୍ତ ମାଖି ହେଇଗଲା।
8:30 ହେଇଛେ ଆଜି, ବାକି ବାପାର ଖାନା ସରିଗଲାନ। କାଏଁ ହେଲେ କି କଦଳୀ ଟିକେ ଆଉ ମିନକି ଟିକେ ଖାଇଥିଲେ ବେଲେ ତାଙ୍କୁ ଭୋକ ଭୋକ କରି ବସିଥିଲାନ। ତ ଆଜି ଦେଖ, ଦିନ ଯାକି ଅରୁଆ କଲି ଗଲି, ଇହାଚିନି ବାପାଙ୍କର ଚକୁଳି ଦରକାର। ତ ଜାଣିଲେ ଦେଖ ଜଲ୍ଦି କରିଦିଏନ, ଖାଇମି ବୋଇଲି ବେଲେ ପିଠଉଥିଲା ବେଲେ କରିଦେସି ଚକୁଳି ବୋଇଲି। ତାଙ୍କୁ ଚକୁଳି ତିନିଟା ଦେଇଦେଲି। ସେ ବସିକରି ବାପ ପୁଅ ସେମାନେ କଥା ହଉଛନ୍। ଫେର୍ ପୁଛାପୁଛି ସବୁ କରିଦେଲି, ତା ବାଦ ବି ସବୁ ମାଜି ମୁଜା କରି ରେଡ଼ି। ତ ଏମାନଙ୍କର ଲାଗି ଇହାଚିନି ସିଝେଇଛି ଚଣା, ମଟର ଚଣା ବତୁରେଇଥିଲି। ତ ଚାଟ୍ କରିକିରି ଖାଇବେ। ସେ ରାଗିଆ ମିନକି ଅଛି ଆଉ ଚାଟ୍ ମସଲାଟେ ଧରି ଆନିଛେ। ଏବେ ଯେନ୍ ମାର୍କେଟିଂ କରିଗଲୁ ଗୁରୁବାର, ବୁଆ ଗୋ, ଗୁରୁବାର ଲାଗି ଯେନ୍ ଭିଡ଼। ପ୍ରଥମାଷ୍ଟମୀ ଲେଖା ମୁଇଁ ଭିଡ଼ ବୋଲୁଥିଲି, ବାକି କମ୍ ଭିଡ଼ ଥିଲେ ମତେ ଲାଗଲା। ଆଜି ପ୍ରବଳ ପ୍ରବଳ, ମାନେ ଗାଡ଼ି ଖସରେଇ ନାଇଁ ହଉଥି। ଟିକେ ଟିକେ ଗୋଟେ ଗୋଟେ କ୍ଲିପ୍ ନେଇଛେ ବି ବୋଧେ। ଏତେ ଭିଡ଼, ବାପରେ, ନାଇଁ କହନ, ବହୁତ ଭିଡ଼। ଆଉ ରେଟ୍ ଆକାଶ ଛୁଆଁ। ଫୁଲକୋବି ତ 100। ଆପଣମାନଙ୍କର ଏରିଆରେ କେନ୍ତା ହେଇଛେ କହି ନାଇଁ ପାରେ। ଫୁଲକୋବି 100, ଟମାଟୋ 50, ସବୁ ବହୁତ ବହୁତ ଏନ୍ତା ଜିନିଷ୍ ମାନେ ନାଇଁ କହନ। ଫିକି ପଛେ ଦେବେ ସକାଳ ପାଇଲେ, ବାକି ନି କେଁ କାଣା ବେଲା ଏଟା ପଦମ ଫୁଲ ଗୁଟେ 20 ଟଙ୍କା। ବହୁତ ବହୁତ ମାନେ ଜାନିକରି ଗୁରୁବାର ଘିନବେ ନ ତ ଯେନ୍ତା କଲେ ହେଲେ ବୋଲିକରି ସେମାନେ ବି ଆକାଶ ଛୁଆଁ ଦର ସବୁ ରେଟ୍। ଏନ୍ତିକରି ଯାହା ବି ହେଲା ମାର୍କେଟିଂ ଟିକେ ଗୁରୁବାରଟା ଟିକେ କରି କୁରା ଦେଲୁ ଆଉ ପଳେଇ ଆସିଲି। ଆଉ ମଟର ଚଣା ସିଝେଇ ଦେଇଛେ, ଥଣ୍ଡା ହେଲେ ତରକାରୀ ବ୍ୟବସ୍ଥା କର୍ମି, ରୁଟି ଟିକେ ବ୍ୟବସ୍ଥା କର୍ମି। ବେଶ ବସିଥିଲି ତ ଭାବିଲି ଆପଣମାନଙ୍କର ସେ ବି ଟିକେ କଥା ହେଇଦେସି ବୋଲିକରି। କାହିଁକି ଆଜି ସମସ୍ତଙ୍କର କାମ ଧାମ ହେ କି ନି, ଗୁରୁବାର ଲାଗି ସବୁ ଲେଡ଼ିଜ୍ ମାନଙ୍କର ଧାଁ ଧପଡ଼ ଚାଲିଥିବା। ଇହାଚିନି ଆଜି ଯେନ୍ତା ଭିଡ଼ ଭାଡ଼ ଥିସି, ଧୁଆ ପୁଛା ରଗଡ଼ା, ମୋର୍ ସିନେ ଆଜି ପ୍ରଥମାଷ୍ଟମୀ ଏକା ସାଙ୍ଗେ ସେ ସୁବା ମାନେ କରିଦେଇଥିଲି ବୋଲିକରି ଟିକେ ସବୁ କାମ ଥିସି। ଫେର୍ ପାହାନ୍ତିଆରୁ ଉଠିକରି ଲାଗି ପଡ଼୍ସୁଁ ଆମେ ମାନେ, ହେ କି ନି? ମା ସମସ୍ତଙ୍କ କୃପା ଦୃଷ୍ଟି ଚାହିଁତୁ। ଚାଲ, ମୁଇଁ ଟିକେ ବଏସି, ତାରପରେ ଧଡ଼ ଧଡ଼ ଫେର୍ କରି ବସ୍ମି। ଅଚିନ୍ତା ହେଇଯାଇଛେ କାଏଁଥିରେ କହ ତ? ବାପାଙ୍କର୍ ଲାଗି। ବାପାଙ୍କର୍ କାମ ସରିଯାଇଛେ ତ ସେଥିର୍ଲାଗି ଅଚିନ୍ତା ଅଛି।